ସାବଧାନ, କୋଡ଼ିଙ୍ଗା ଅଞ୍ଚଳରେ ସକ୍ରିୟ ଚୋର ଗ୍ୟାଙ୍ଗ। ପୋଲିସର ଆଖିରେ ଧୂଳି ଦେଇ ବୁଲାଉଛନ୍ତି କଳାକନା। ପୋଲିସର ନାଇଟ୍ ପେଟ୍ରୋଲିଂ ଉପରେ ଉଠିଲା ପ୍ରଶ୍ନ। ସପ୍ତାହକ ମଧ୍ୟରେ ଚାରିଟି ସ୍ଥାନରେ ଚୋରି, ତଥାପି ପୁଲିସ ହାତ ଖାଲି। ଖେଳ ଶିକ୍ଷୟିତ୍ରୀଙ୍କ ଘରୁ ଚୋରି। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅଞ୍ଚଳରେ ଗତ କିଛି ଦିନ ହେଲା ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଗତ ସପ୍ତାହ ମଧ୍ୟରେ ଚାରିଟି ସ୍ଥାନରେ ଚୋରି ଘଟଣା ହୋଇଥିବା ବେଳେ ପୁଲିସ ହାତ ଖାଲି ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ, କୋଡ଼ିଙ୍ଗାସ୍ଥିତ ସରକାରୀ ମଙ୍ଗଳ ବିଭାଗ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ସାଗରିକା ବାରିକ ଦଶହରା ଛୁଟି ଥିବାରୁ ନିଜ ଗ୍ରାମ ଭୁବନେଶ୍ୱରକୁ ଯାଇଥିଲେ। ଛୁଟି ସରିବା ପରେ 10 ଅକ୍ଟୋବର ଦିନ କୋଡ଼ିଙ୍ଗା ଆସି ଦେଖିବାକୁ ପାଇଲେ ଯେ ନିଜ ସରକାରୀ କ୍ୱାର୍ଟରର ଘର ଭେଣ୍ଟିଲେଟର ଭାଙ୍ଗି ସବୁ ଆସବାବପତ୍ର, ମୋବାଇଲ ଫୋନ୍, ହଳେ ସୁନା କାନଫୁଲ, 3000 ଟଙ୍କା ଓ ଗଡ଼ରେଜରୁ ଆଉ କିଛି ସାମାନ ଚୋରି ହୋଇଥିବା ଖଡ଼ିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନା ଥାଉ କି, ଗତ କିଛି ଦିନ ତଳେ କୋଡ଼ିଙ୍ଗା ଗ୍ରାମରେ ଚୋରି ଘଟଣା ବୃଦ୍ଧି ପାଇଛି। ଗତ ସପ୍ତାହ ମଧ୍ୟରେ ତିନୋଟି ଦୋକାନ ଏବଂ ଆଜି ଶିକ୍ଷୟିତ୍ରୀଙ୍କ ଘରୁ ଚୋରି ହୋଇଛି। ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୋଡ଼ିଙ୍ଗା ପୁଲିସ ଚୋରମାନଙ୍କୁ ଧରିବାରେ ଅସଫଳ ହୋଇଥିବା କୋଡ଼ିଙ୍ଗା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଚୋରି ଘଟଣାକୁ ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ନାଇଟ୍ ପେଟ୍ରୋଲିଂ ସେମିତି ଆଖିଦୃଶିଆ ପୁଲିସ କରୁନଥିବା ସ୍ଥାନୀୟ ଆଇନଜୀବୀ ତାରିଣୀ ଦାସ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କୋଡ଼ିଙ୍ଗା ପୋଲିସ କିଭଳି ପଦକ୍ଷେପ ଗ୍ରହଣ କରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ନବରଙ୍ଗପୁର ଜିଲ୍ଲାରୁ ଉତ୍ପଳ ଟାକରିଙ୍କ ରିପୋର୍ଟ, ଡିଜିଟାଲ ଲାଇଫ୍ ନ୍ୟୁଜ୍।